ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ଏବଂ ଦୁଷ୍କର୍ମ ମାମଲା। କିଭଳି ହତ୍ୟା କରିଥିଲା କ୍ୟାମେରା ଆଗରେ ଅଭିଯୁକ୍ତର ସ୍ୱୀକାରୋକ୍ତି। କଳିଙ୍ଗ ଟିଭି ହାତରେ ଭିଡିଓ, କହିଲା ହତ୍ୟା କରିଥିଲି କିନ୍ତୁ ଦୁଷ୍କର୍ମ ନୁହେଁ। କିଛି ସମୟ ପରେ ବସିବ ଆଇପିଏଲ୍ ହାଟ, ଲାଗିବ ବାଜି। ଚେନ୍ନାଇରେ ପହଞ୍ଚିଲେ ଆଜ ଫ୍ରାଞ୍ଚାଇଜ୍ର ଅଫିସିଆଲ। କୋଲକାତା ନାଇଟ୍ ରାଇଡର୍ସ ପାଇଁ ନିଲାମରେ ଭାଗ ନେଲେ ଶାହରୁଖ ଖାନଙ୍କ ପୁଅ ଏବଂ ଜୁହିଙ୍କ ଝିଅ ଜାହ୍ନଭୀ। ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣରୁ ବଜେଟ୍ ଅଧିବେଶନ ଆରମ୍ଭ। 2020ରେ ଆଇନ ଶୃଙ୍ଖଳା ପରିସ୍ଥିତି ଥିଲା ଶାନ୍ତିପୂର୍ଣ୍ଣ। ସୁଧୁରୁଛି ରାଜ୍ୟର ଆର୍ଥିକ ସ୍ଥିତି। କୋଟିଆ ଏବଂ ତୈଳ ଦର ବୃଦ୍ଧି ପ୍ରତିବାଦରେ ବିରୋଧୀଙ୍କ ହଟ୍ଟଗୋଳ। ନୂଆ କୃଷି ଆଇନ ବିରୋଧରେ ଚାଷୀଙ୍କ ଦେଶବ୍ୟାପୀ ରେଳ ରୋକ। ଦିନ 12ଟାରୁ 4ଟା ପର୍ଯ୍ୟନ୍ତ ଆନ୍ଦୋଳନ। ରେଳଧାରଣା ଉପରେ ବସି ରହିଛନ୍ତି ଚାଷୀ, ହଟହଟା ଯାତ୍ରୀ। ଚାରି ରାଜ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା।